ରାଖୀ ପୂର୍ଣ୍ଣିମା ଅବସରରେ ଭାଇ ଓ ଭଉଣୀଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଛି। ଭାରତ ହେଉ କି ବିଶ୍ୱ ହେଉ, ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଭାଇ ଭଉଣୀ ଅଛନ୍ତି ଏବଂ ଗୋଟିଏ ଭାଇର କର୍ତ୍ତବ୍ୟ ତାର ଭଉଣୀକି କିଭଳି ରକ୍ଷା କରିବ। ସେଥିପାଇଁ ଭଉଣୀଟେ ତା ଭାଇକି ରାଖୀ ବାନ୍ଧିଥାନ୍ତି। ବିଗତ ଦିନରୁ ଏହି ପରମ୍ପରା ଚାଲିଛି। ଆଜି କଳିଙ୍ଗ ସ୍ମାର୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଖୀ କିପରି ତିଆରି କରାଯାଏ, ତାହା ପିଲାଙ୍କୁ ଶିକ୍ଷା ଦିଆଯାଇଥିଲା। ପିଲାମାନେ ନିଜେ ନିଜର ରାଖୀ ତିଆରି କରି ହାତରେ ବନ୍ଧେଇଥିଲେ। ରକ୍ଷା ବନ୍ଧନ ଉତ୍ସବରେ ସମସ୍ତ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ରାଖୀ ତିଆରି କରିବା ଓ ପିନ୍ଧିବାରେ ସହଯୋଗ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଲାୟନ ସଞ୍ଜୟ କୁମାର ପ୍ରଧାନ, ପ୍ରିନ୍ସିପାଲ ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ଐଶ୍ୱର୍ଯ୍ୟା ମହାନ୍ତି, ଜ୍ଞାନଜ୍ୟୋତି ମହାନ୍ତି, ପ୍ରିୟଙ୍କା ରଥ, ସାଗରିକା ପ୍ରଧାନ, ସନ୍ଧ୍ୟାରାଣୀ ବାରିକ, ବିଶ୍ୱଜିତା ମିଶ୍ର, ସନ୍ଧ୍ୟାରାଣୀ ମହାରଣା, ପଲ୍ଲବୀ ମିଶ୍ର ଓ ଅନ୍ୟମାନେ ଏଥିରେ ସହଯୋଗ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.